ଅନୁଭବଙ୍କ ନାମରେ ପିନ୍ଧିଥିବା ସିନ୍ଦୂର ପୋଛି ଦେବେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅନେକ ଦିନ ସଂଘର୍ଷ କରି କରି ଶେଷରେ ହାରିଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜିତିଗଲେ ଅନୁଭବ, ହାରିଗଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆଜି କୋର୍ଟରୁ ଏମିତି ଏକ ଅନୁମତି ମିଳିଛି ଯାହା ବର୍ଷାଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ବର୍ଷା ଆଉ ପିନ୍ଧିବେ ନାହିଁ ଅନୁଭବଙ୍କ ନାମରେ ସିନ୍ଦୁର। ହଁ ଆଜ୍ଞା, ଏଥର ବର୍ଷା ଆଉ ଅନୁଭବ ସବୁଦିନ ପାଇଁ ହୋଇଯିବେ ଅଲଗା। ଦର୍ଶକ ବନ୍ଧୁ, ଅନେକ ସଂଘର୍ଷ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ସହିତ ନିଜ ସୁନାର ସଂସାରକୁ ଆଉଥରେ ସଜାଡ଼ିବା ପାଇଁ ବହୁତ ଚେଷ୍ଟା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ଦର୍ଶକ ବନ୍ଧୁ, ସବୁ କିଛି ଶେଷ ହୋଇଯାଇଛି। ଆଜି ଅଲଗା ହେବା ପାଇଁ ବର୍ଷା ଓ ଅନୁଭବ ହାଇକୋର୍ଟ ଅନୁମତି ଦେଇଦେଇଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ଖୁସି ଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି ଆଉ ଭୋ ଭୋ ହେଇ କାନ୍ଦୁଛନ୍ତି। କାରଣ ସେ ପ୍ରେମ କରି ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ ଆଉ ସେ ପ୍ରେମ କରି ଅନୁଭବ ମହାନ୍ତିଙ୍କ ହାତ ଧରିଥିଲେ। କେବେ ଭାବିନଥିଲେ ଏତେ ଜଲ୍ଦି ତାଙ୍କ ବୈବାହିକ ଜୀବନରେ ଏକ ବିରାଟ ଝଡ଼ ସୃଷ୍ଟି ହେବ ଆଉ ସବୁଦିନ ପାଇଁ ବର୍ଷା ଅନୁଭବ ଅଲଗା ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସିବା ପରେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନଙ୍କ ମନ ଦୁଃଖ ହୋଇଯାଇଛି, କାରଣ ହାଇକୋର୍ଟରୁ ଅନୁମତି ମିଳିଛି, ବର୍ଷା ଆଉ ଅନୁଭବ ଅଲଗା ହୋଇଯିବେ।